ଏସ.ଟି.ଜନ ଇଙ୍ଗିଲସ ମିଡିୟମ ସ୍କୁଲରେ ପ୍ରଥମ ବାର୍ଷିକ ଉତ୍ସବ ପାଳନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟେଙ୍ଗଡ଼ାପଥର ଏସ.ଟି.ଜନ ଇଙ୍ଗିଲସ ମିଡିୟମ ସ୍କୁଲରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କହଁର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଦୀପ କୁମାର ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ରୁଦ୍ରନାରାୟଣ ଷଡ଼ଙ୍ଗୀ ପ୍ରମୁଖ। ସ୍ଥାନୀୟ ବନବାସୀ କଳା ସଂସ୍କୃତି ପରିଷଦ କଳାକାରଙ୍କ ଦ୍ୱାରା ଚାଙ୍ଗୁ ବଜେଇ ବଡ଼ ପଟୁଆରରେ ମୁଖ୍ୟ ରାସ୍ତାରୁ ଅତିଥିଙ୍କୁ ପାଛୋଟି ମଞ୍ଚକୁ ଅଣାଯାଇଥିଲା। ଆୟୋଜିତ ବାର୍ଷିକ ଉତ୍ସବରେ ପରିଚୟର ତାଳେ ତାଳେ ଚାଙ୍ଗୁ ବଜେଇ ହୁଳହୁଳି ଦେଇ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଅତିଥିବୃନ୍ଦ ପାଠପଢ଼ାର ଏକ ଖେଳକୁଦର ମହତ୍ତ୍ୱ ଅତି ଚିତ୍ତା ଆକର୍ଷକ ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ, ଯାହାକି ଅଭିଭାବକମାନଙ୍କୁ ବେଶ୍ ମନଛୁଆଁ ଓ ଖୁସି ମନେ କରିଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କ ମଧ୍ୟରୁ କୁମାର ସୂର୍ଯ୍ୟଭାନୁ ଦିଗାଲ, ରୁଚିସ୍ମିତା କହଁର, ତନ୍ମୟ ଭୋଇ, ଅମୃତ ମହାପାତ୍ର, ଅଂଶୁ କୁମାର ଭୋଇ, ଷଷ୍ଠୀ କୁମାର ଭୋଇ, ଶିବାନ୍ୟା ଦିଗାଲ ଅନେକ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କଠାରୁ ମାନପତ୍ର ଏବଂ କପ୍ ଅର୍ପଣ କରି ମର୍ଯ୍ୟାଦାପୂର୍ଣ୍ଣ ଉତ୍ସାହିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସ୍କୁଲର ପ୍ରିନ୍ସିପାଲ ରଞ୍ଜିତ ଦିଗାଲଙ୍କ ସମେତ କଲ୍ୟାଣୀ ପ୍ରଧାନ, ଅସ୍ମିତା ଦିଗାଲ, ସସ୍ମିତା ଦଳ ବେହେରା, ଫିରୋଜ ଦିଗାଲ, କାହ୍ନୁ ବେହେରା, ଆକାଶ ନାୟକ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ବାର୍ଷିକ ଉତ୍ସବ ପ୍ରଥମ ଥର ଅନୁଷ୍ଠିତ ହୋଇଥିବା ହେତୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାରୁ କୁଣା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।